କେତେ ଟଙ୍କା ଏଟା?
200 ଟଙ୍କା କେଜି।
ଆଉ କିଛି ଅଛି?
ଆନ୍ଧ୍ର ଖାଇବ 60ରେ।
ପୁରା ଶୀତ ଦିନରେ ବାଡ଼ିରେ ବସିକି ପଖାଳ ଖାଇବାର ଯୋଉ ମଜା ଆଉ
ମାଛ।
ବାଦଲଟା ହେଲା ଜୋରସୋରରେ ଆଜି ଆଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ରବିବାର ମାନେ ଟିକେ ଆଇଁଷ ନିହାତି ଦରକାର ଆଉ ତେଣୁକରି ଆଜି ଭିଡ଼ିଓଟା ଗୋଟେ ସ୍ପେଶାଲ୍ ହେବ, କାହିଁକିନା ଆଜି ଯିବା ଆମେ ଟିକେ ଆମ କଚେରୀ ମାର୍କେଟ, ମାଛ ମାର୍କେଟ, ମାଛ ଟିକେ ଆଣିବା ଆଉ ଘରେ ମା ଟିକେ ମାଛ ଭାଜିଦେବେ, ମାଛ ଭଜା ପଖାଳ ଟିକେ ଖାଇବା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ଆଉ ବାକି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ବାକି ସବୁ ବଢ଼ିଆ। ଚାଲନ୍ତୁ। ଏଇଟା ହେଉଛି କିଛି ଆମ କଚେରୀ ମାର୍କେଟ। ସେପଟେ ରହିଲା ପରିବାପତ୍ର, ଏପଟେ ମାଛ। ଆଉ ରବିବାର ପାଇଁ ଆଜି ମାଛ ମାର୍କେଟ ପୁରା ଭିଡ଼ ଆମର, ଦେଖିପାରୁଥିବେ ସମସ୍ତେ ପୁରା ବ୍ୟସ୍ତ। ପୁରା ଦେଶୀ ଚିକେନ ସବୁ ରଖାହେଇଛି, ବ୍ରଏଲର ବି ଅଛି। ଏପଟେ ରହିଲା ଆମର ଚିକେନ କାଉଣ୍ଟର। ଆଉ ଆଜି ଯେହେତୁ ରବିବାରଟା, ସବୁ ଆଇଁଷ ଦୋକାନରେ ପୁରା ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ପରିବା ବି ବିକ୍ରି ହେଉଛି। କେତେ ଟଙ୍କା ଏଟା?
200 ଟଙ୍କା କେଜି।
ଆଉ କିଛି ଅଛି?
ଆଉ ମିଢ଼ ଅଛି।
ଦେଖାଅ ଟିକେ।
ଏ ବି 200।
ଆଉ?
ଆଉ ଅଲଗା ମାଛ କିଛି ନାହିଁ। ଭାକୁର ବହୁତ ରେଟ୍ ଅଛି। ଭାକୁର ଡାକ ନାଇଁ ତ ଆନ୍ଧ୍ର ଖାଇବ 60ରେ। ମାଛ। ମାଛ ଅଛି ରେ ଭାଇ, ମସଲା ମାଛ।
ଫାଇନାଲି ମାଛଟା ନିଆ ହେଇଗଲା, ଯିବା ଘରକୁ ଏଥର। ଆଉ ତ ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି ମାଛ ଆଣିକି। ଦେଖିବା ମା କ'ଣ କରୁଛନ୍ତି, ଚାଲନ୍ତୁ। ମା, ଏଇଟା ନିଅ ମାଛ। ନିଅ ମାଛଟା ନିଅ, ଭାଜ, ପଖାଳ ଟିକେ ଖାଇବା। ଆଉ କ'ଣ? ବର୍ତ୍ତମାନ ମା ମାଛଟାକୁ ଧୋଇବେ। ମା, ଆଉ ଟିକେ କମ୍ ପାଣି କଲନି, ଏତେ ପାଣି କ'ଣ ପାଇଁ?
ସବୁଥିରେ ପରିଷ୍କାର ହେଇଯିବ।
ବଢ଼ିଆ ହେଇଛି ମାଛଟା ନା? ମାଛ ଭଜା ପଖାଳ ଆଜି ଉଡ଼ିବ ପୁରା ଆଉ।
ମାଛ ଖାଲି ମାଛ ମାଂସ।
ତ ଗାଁ ଗାଧେଇ ପଡ଼ିବ ଏତିକି ପାଣି, ତୁମେ ଏତିକି ପାଣିରେ ମାଛ ଧୋଉଛ।
ମୋର ସବୁଦିନ ଆଜି।
ଗୋଟେ କୁଣ୍ଡ ପାଣିରେ ମୋ ମା ମାଛ ଧୋଇ ସାରିଲା ପରେ ପୁଣି ୟାକୁ ନେଇକି ଏଠି ଆହୁରି କଳ ଖୋଲିକି ଆହୁରି ପାଣି ଦେଇକି ପୁଣି ଧୋଉଛନ୍ତି ଆହୁରି।
ମୋତେ ପୋଷେଇବନି ନହେଲେ।
ହେଇଗଲା ଧୁଆ, ଦେଖିବା।
ଧୁଆ ହେଇଗଲା।
ତାପରେ କ'ଣ ହବ ଏଇନା?
ତାପରେ ଲୁଣ ହଳଦୀ ଦେବା।
ବର୍ତ୍ତମାନ ଆମର ଚୁଲି ଲାଗିଲା। ଗୋଟେ ଅମୁଲ ଜରି କୁମା ଜଳେଇକି ଚୁଲିଟାକୁ ଲଗେଇଦେଲେ। ଆଉ ଅମୁଲ କମ୍ପାନୀ ଭାବୁଥିବ ମୁଁ କ'ଣ ପାଇଁ ଜରି ବନେଇଲି, ମାନେ ଚୁଲି ଲଗେଇବା।
ସବୁ କିଛି ହେଇପାରିବ।
ଚୁଲି ଲାଗିଯାଇଛି ବର୍ତ୍ତମାନ ଆମର।
ଚୁଲି ଲାଗିଲା।
ତାୱା ବସିଲା।
ଏଟାକୁ ଆଗ ଲୁଣ ହଳଦୀ ଗୋଳେଇବା।
ବର୍ତ୍ତମାନ ମାଛରେ ଫାଷ୍ଟ ଲୁଣ ହଳଦୀ ଗୋଳା ହବ।
ଲଙ୍କା ଗୁଣ୍ଡ ଦିଆହେଲା।
ହଳଦୀ ଗୁଣ୍ଡ, ଲୁଣ, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ। ତାୱା ତାତିଗଲା। ସୋରିଷ ତେଲ ସରିଯାଇଛି ତ।
ରିଫାଇନ୍ ତେଲଟା ହଁ।
ସନଫ୍ଲାୱାର। ସୋରିଷ ତେଲ ଭଜା ହୁଏ, ସେଟା ସରିଯାଇଛି। ଏଇଟା ମିଶିଗଲା, ହାତ ହେବାକୁ ପଡ଼ିଲାନି। ମାଛ ଭଜା ହେଇଗଲା।
ବାହାରିଲା ବର୍ତ୍ତମାନ ମାଛ। ବର୍ତ୍ତମାନ ଆମର ଚୁଲିରେ ମା ବାଇଗଣଟା ପୋଡ଼ିଥିଲେ, ବାଇଗଣ ଆଉ ବିଲାତି ବାହାର ହବ, ପାଗ ଗୋଟେ ହବ। ଆଉ ବାଇଗଣ ବିଲାତି ବାହାରିଲା, ଜବରଦସ୍ତ ପାଗ ଗୋଟେ ହବ। ପଖାଳ ତ ବଢ଼ା ହେଇକି ରଖା ହେଇଛି। ହଁ, ଆଉ ମୋ ମା ସେପଟେ ଲଙ୍କା ଗଛ ଆଡ଼େ ଯାଇଛନ୍ତି। ଲଙ୍କା ବାଡ଼ିରେ ଆମର ହେଇଛି, ବାଡ଼ିରୁ ମା ଲଙ୍କା ଆଣିକି ଆସିବେ ବର୍ତ୍ତମାନ। ଲଙ୍କା ତୋଳିକି ଆଣି ମା ବାଡ଼ିରେ ଆମର ଲଙ୍କା ଗଛ ବି ହେଇଛି। କେତେ ଆଣିଲ? ହଁ, ବହୁତ। ବାଇଗଣଟାକୁ ମା ଛଡ଼ଉଛନ୍ତି ବର୍ତ୍ତମାନ ପୁରା ବଢ଼ିଆ ଭାବରେ। ଚୋପଡ଼ା ଟିକେ ଛଡ଼ା ହବ। ଆଉ ଏଇଟା ରହିଲା ବିଲାତି, ଇଏ ରହିଲା ଆମର ପଖାଳ ବେଲା, ଦେଖିପାରୁଥିବେ।
ଦେଶୀ ଚାଉଳ।
ଏଟା ରହିଲା ମାଛ ଭଜା। ଆଉ ଇଏ ହେଉଛି ଆମର ଦେଶୀ ମାଛ, ଇଏ ଦେଶୀ ଚାଉଳ, ମୟୂରଭଞ୍ଜିଆ ଚାଉଳ ପୁରା ଆମର। ପାଗଟା ଗୋଟେ ହବ ଆଜି, ପୁରା ଜବରଦସ୍ତ ଖାଇବାଟା ଆଜି ହବ ଆଜ୍ଞା। ପ୍ରଥମ ଥର ପାଇଁ ଆମ ଓଡ଼ିଆଙ୍କ ସବୁଠୁ ପ୍ରିୟ ଖାଦ୍ୟ ପଖାଳ ଭିଡ଼ିଓଟା ଆଜି ହେଉଛି। କେମିତି କ'ଣ ଲାଗିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ଆମର ଏଠି ମାଛ ଭଜା ଅଛି, ଆଉ ଏଠି ବିଲାତି, ବାଇଗଣ ଆଉ ରସୁଣ ଫସୁଣ ସବୁ ରଖା ହେଇଛି। ସବୁଠୁ ପ୍ରଥମ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ଆଗ ପଖାଳରେ ପକାଇଦେବା। ତାପରେ ଟିକେ ଆମ ପାଗଟା ଟିକେ ଲୁଣ ପକାଇବା। ତାପରେ କ'ଣ କରିବା ନା ଆମେ ଲେମ୍ବୁ ଟିକେ ଚିପୁଡ଼ିବା ପଖାଳଟାରେ। ହେଉଛି ଲେମ୍ବୁଟା ଦେଖନ୍ତୁ, ଲେମ୍ବୁଟାକୁ ପୁରା ଚିପୁଡ଼ା ହେଲା ପଖାଳରେ, ଏ ଗୋଟେ ଟେଷ୍ଟ ଗୋଟେ ଅଲଗା ହେଇଯିବ। ତାପରେ ଗୋଟେ ଲଙ୍କାକୁ କ'ଣ କରିବା, ପଖାଳରେ ଦଳିଦେବା। ହେଇଗଲା ବର୍ତ୍ତମାନ।
ପଖାଳରେ ଦଳି ଦିଆହେଲା ଆମର ଲଙ୍କାଟାକୁ। ପୁରା ଦେଶୀ ମୟୂରଭଞ୍ଜିଆ ଚାଉଳ ଏଇଟା ଆଜ୍ଞା, ଦେଖିପାରୁଥିବେ। ଲୁଣ, ଲଙ୍କା, ଲେମ୍ବୁ ପଡ଼ିକି ପଖାଳଟାକୁ ଦଳା ହେଲା। ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ। ତାପରେ ଆମର ପାଗଟା କରାହେବ। ପାଗଟାକୁ ବି ପ୍ରଥମ ଟିକେ ବାଇଗଣଟାକୁ ଦଳିଦେବା ଫାଷ୍ଟ। ତାପରେ ଟମାଟରଟାକୁ ଏମିତି ଦଳିକି ଧୀରେକି ଟିକେ ଛିଟକିବ ତ। ଦଳା ଦଳିଟା ହେଲା ଜୋରସୋରରେ ଆଜି। ଆଉ ଉଡ଼ିଲା। ମା ବହୁତ ରସୁଣ ଦେଇଛନ୍ତି, 2 ପିସ୍ ଖାଇବା। ରସୁଣଟାକୁ ଆଗ ଟିକେ ଏଠି ଲୁଣରେ ଦଳା ହବ। ରସୁଣ ଦଳା ହେଲା, ତାପରେ ଟିକେ ଲଙ୍କାଟାକୁ ଟିକେ ଦଳା ହବ ସେ ରସୁଣ ପାଖରେ। ତାପରେ ଗୋଟେ ପାଗଟା ଗୋଟେ ହେଲା ପୁରା ଜବରଦସ୍ତ। ଆଉ ବାଇଗଣ, ବିଲାତି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ଦଳିକି। ରସୁଣ, କଞ୍ଚା ରସୁଣ ଖାଇବା ବହୁତ ଭଲ ଆଜ୍ଞା। ଏମିତି ତ ଆମେ ଖାଇପାରୁନେ, ପଖାଳ ଟିକେ ଖାଇଦେବା। ଆଉ ଗୋଟେ ତୋରାଣି ପକେଇଦେବା। ତାପରେ ଏଇଟା ଆମର ବର୍ତ୍ତମାନ ପାଗଟା ରେଡ଼ି ହେଇଗଲା। ଦେଖନ୍ତୁ, ପାଗଟା କେମିତି ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, ଗୋଟେ ପାଗ ଖାଇଦେବା ଆଗ। ପାଗ ହେଇଗଲା, ମାଛ ରେଡ଼ି, ପଖାଳ ବି ରେଡ଼ି, ଖାଇବା ଆଉ। ଓହ, ମାଛଟା ଦେଖନ୍ତୁ ପୁରା ସେ ଯୋଉ ଶାନ୍ତି ଆଉ କିଛି ନାହିଁ ଆଜ୍ଞା। ମାଛ ଭଜା ପଖାଳ ଯୋଉ ଶାନ୍ତି, ପୁରା ଶୀତ ଦିନରେ ବାଡ଼ିରେ ବସିକି ପଖାଳ ଖାଇବାର ଯୋଉ ମଜା ଆଉ କିଛି ନାହିଁ ଆଜ୍ଞା। ମାଛ ଟିକେ ଖାଇବା। ମାଛଟା ପୁରା ଜବରଦସ୍ତ ହେଇଛି ଭଜାଟା। ମେନ୍ ହଉଛି ପାଗଟା, ପଖାଳ ଟିକେ ପାଗ ଦରକାର। ଆଉ ଲଙ୍କାରେ ଚୋବେଇଦବା। ବାଲି ଲଙ୍କାଟା ବଢିଆ ହେଇଛି। ଆଉ ତୋରାଣି ଟିକେ ପିଇଦବା। ମଜା ଆସିଗଲା ଆଜି। ଆଉ ତମେ କଣ ଖାଉଛ?
ସିଙ୍ଗଡ଼ା।
ଆଉ?
ଉପମା।
କାଲିର ଉପମା ନା?
କାଲି ଉପମା, ଆଜି ସିଙ୍ଗଡ଼ା।
ବଢିଆ। ଆଉ ମୋର ପଖାଳ। ଆଉ ତ ଇଏ କିଛି ଥିଲା ଗୋଟେ ଆମର ପଖାଳ ଖିଆ ଏକ୍ସପିରିଏନ୍ସ ବାଡ଼ିରେ ଆମର ମାଛ ଭଜା ପଖାଳ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।